ହ୍ୟାଲୋ ପିଲାମାନେ, ଉଦାହରଣ 13 ପାର୍ଟ 1ରେ ପିଲେ ଉଦାହରଣ 11 ଏବଂ ଉଦାହରଣ 12 କରିଥିଲେ, ଦେଖିନ ପିଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଦେଖିଦେବ ପିଲେ। ତ ଉଦାହରଣ 13 କ'ଣ କହୁଛି ପିଲେ କ୍ୱେଶ୍ଚେନ୍, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନ ସଂଖ୍ୟାଟି 4/5 ହୁଏ। ଯଦି ଲବ ଓ ହର ଉଭୟରୁ 5 ବିୟୋଗ କଲେ ଭଗ୍ନ ସଂଖ୍ୟାଟି 1/2 ହୁଏ, ତେବେ ଭଗ୍ନ ସଂଖ୍ୟାଟି କେତେ? କ'ଣ କହିଲା କ୍ୱେଶ୍ଚନ୍ ପିଲେ? ଗୋଟିଏ ଭଗ୍ନ ସଂଖ୍ୟା। ତ ଫାର୍ଷ୍ଟ ପିଲେ ଆମେ ଜାଣିବା ଭଗ୍ନ ସଂଖ୍ୟାର ରୂପଟା କ'ଣ ପିଲେ। ପିଲେ ଭଗ୍ନ ସଂଖ୍ୟାର ରୂପ ସର୍ବଦା ପି ବାଇ କ୍ୟୁ, କ'ଣ ପି ବାଇ କ୍ୟୁ ଆକାର ଥାଏ କ'ଣ ପିଲେ। ତାହେଲେ ଭଗ୍ନ ସଂଖ୍ୟାଟି ସର୍ବଦା ପି ବାଇ କ୍ୟୁ ଆକାର ଥାଏ, ମାନେ ଗୋଟିଏ ଲବ ଆଉ କ'ଣ ହର ଆକାର ଥାଏ ପିଲେ। ତ ପିଲେ ଆମକୁ କିଛି ଦେଇନାହିଁ କି ଜଣା ନାହିଁ ପିଲେ। ତ ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହର, ତ ପିଲେ ଭଗ୍ନ ସଂଖ୍ୟାର ଗୋଟେ ଲବ ଏବଂ ହର ଆମକୁ ଜଣା ନାହିଁ, ତାହେଲେ କ'ଣ କରିବା, ନେବା ପାଇଁ ପଡ଼ିବ। ତାହେଲେ ମନେ କରାଯାଉ ଭଗ୍ନ ସଂଖ୍ୟାର ଲବ ଏକ୍ସ, ହର କ'ଣ ପିଲେ ୱାଇ। ତାହେଲେ କ'ଣ ନେଲେ ଭଗ୍ନ ସଂଖ୍ୟାର ଲବ ଏକ୍ସ ୱାଇ, ହର କ'ଣ ନେଲେ ପିଲେ ୱାଇ। ତାହେଲେ ଭଗ୍ନ ସଂଖ୍ୟାଟି କ'ଣ ହେଲା ପିଲେ, ବା ଭଗ୍ନାଂଶଟି ଏକ୍ସ ବାଇ ୱାଇ। ତାହେଲେ ଭଗ୍ନ ସଂଖ୍ୟାଟି କେଉଁ ଆକାର ଥାଏ ପିଲେ, ତାର ରୂପଟା କ'ଣ ପି ବାଇ କ୍ୟୁ। ତାହେଲେ ଭଗ୍ନ ସଂଖ୍ୟାଟି କ'ଣ ହେଲା ଏକ୍ସ ବାଇ ୱାଇ, ଏକ୍ସଟା କ'ଣ ଲବ, ୱାଇଟା ହର ପିଲେ। ତାହେଲେ କ୍ୱେଶ୍ଚନ୍ କହୁଛି ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହର ଉଭୟରେ 1 ଯୋଗ କଲେ କ'ଣ ଲେଖା ହେଲେ ପ୍ରଶ୍ନାନୁସାରେ, ତ ପ୍ରଶ୍ନ ଯାହା କହୁଛି ପିଲେ ସେଇ ଅନୁସାରେ କ'ଣ ଆମେ ଲେଖିବା। ତେଣୁ କ'ଣ ଲେଖା ହେଲା ପ୍ରଶ୍ନାନୁସାରେ ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହର, ଲବ ହର ଉଭୟରେ, ଲବରେ ବି ହରରେ ବି କେତେ ଯୋଗ କରିବା ପିଲେ, 1 ଯୋଗ କଲେ ଏକ୍ସ ପ୍ଲସ୍ 1, ଲବରେ 1 ଯୋଗ କରିବା ଏବଂ ହରରେ ମଧ୍ୟ 1 ଯୋଗ କରିବା। 1 ଯୋଗ କଲେ ଭଗ୍ନ ସଂଖ୍ୟାଟି କେତେ ହୁଏ, 4/5 ହୁଏ। ପିଲେ ବଜରଣ କରିବା, 5x plus 5 equal to 4y plus 4। ବାମ ପାର୍ଶ୍ୱକୁ ଆଣି ପିଲେ 5x plus 5 ପ୍ଲସ୍ଟା କ'ଣ ହେଇଯିବ ପିଲେ minus 4y minus 4 equal to 0। Implies that 5x minus 4y plus 5 minus 4 equal to 0. Next 5x minus 4y ବଡ଼ ସାଙ୍ଗରେ କହୁଛି ନା ପିଲେ ପ୍ଲସ୍ କ'ଣ ହେବ ପ୍ଲସ୍ 1 equal to 0। ସମୀକରଣ ଫାର୍ଷ୍ଟ କ'ଣ ପାଇଗଲେ ପିଲେ ସମୀକରଣ 1। ନେକ୍ସଟ କ'ଣ ସମୀକରଣ ଡବଲ I ବା 2 ଦରକାର ପିଲେ। ପୁନଶ୍ଚ କ'ଣ ଲେଖିବା ପିଲେ, ପୁନଶ୍ଚ ପୁଣି ଥରେ ସମୀକରଣ 2 ଆମର ଦରକାର ପିଲେ। ତ ନେକ୍ସଟ କ'ଣ କହୁଛି କ୍ୱେଶ୍ଚେନ୍, ଯଦି ଲବ ଓ ହର ଉଭୟରୁ 5 ବିୟୋଗ କଲେ, ଲବରୁ 5 ବିୟୋଗ କରିବା ଏବଂ ହରରୁ କ'ଣ ବିୟୋଗ କରିବା 5 ବିୟୋଗ କଲେ ଭଗ୍ନ ସଂଖ୍ୟାଟି 1/2 ହୁଏ। ତାହେଲେ କ'ଣ କହୁଛି, ଆମେ ଭଗ୍ନ ସଂଖ୍ୟାଟି କ'ଣ ପାଇଥିଲେ ଏକ୍ସ ବାଇ ୱାଇ। ତ ସେ କହୁଛି ଲବରୁ 5 ବିୟୋଗ କରିବା ମାନେ ଏକ୍ସରୁ 5 ବିୟୋଗ କରିବା ଏବଂ ହରରୁ ବି ମଧ୍ୟ କ'ଣ 5 ବିୟୋଗ କଲେ ଭଗ୍ନ ସଂଖ୍ୟାଟି କେତେ ହୁଏ ପିଲେ 1/2 ହୁଏ। ବୁଝିହେଉଛି ତ ପିଲେ? କହୁଛି କ୍ୱେଶ୍ଚନ୍ କ'ଣ, ଲବ ଓ ହରରୁ 5 ବିୟୋଗ କଲେ ମାନେ ଲବରୁ ବି 5 ବିୟୋଗ କରିବା ଏବଂ ହରରୁ ବି 5 ବିୟୋଗ କଲେ ଭଗ୍ନ ସଂଖ୍ୟାଟି କେତେ ହେବ ପିଲେ 1/2 ହେବ। ନେକ୍ସଟ ପିଲେ କ'ଣ କରିବା, ବଜ୍ରଗଣ କରିବା। 2 ଗୁଣିଲେ କ'ଣ ହେବ 2x minus 10 equal to y minus 5। ବାଁ ପାର୍ଶ୍ୱ ଆଣି ଆସୁଛି ପିଲେ 2x minus 10 minus y plus 5 equal to 0। Implies that 2x minus y minus 10 plus 5 ସଜାଡ଼ିଲି ପିଲେ 2x minus y ବଡ଼ ସାଙ୍ଗରେ କହୁଛୁ ନା ମାଇନସ୍ 10ରୁ 5 ଗଲେ 5 ଇକ୍ୱାଲ୍ ଟୁ 0। ସମୀକରଣ ଡବଲ I.
ଆମେ ପିଲେ କେଉଁ ପ୍ରଣାଳୀରେ ସମାଧାନ କରିଥାଉ? ଅପସାରଣ ପ୍ରଣାଳୀରେ। ଅପସାରଣ ପରେ ଆମେ କ'ଣ କରିଥାଉ ପିଲେ? ତା ନିୟମ କ'ଣ କହୁଛି? ଏକ୍ସ କିମ୍ବା ୱାଇ ସମାନ କରିଥାଉ ପିଲେ। ଏକ୍ସ ଆମକୁ କ'ଣ ଦେଇଛି ପିଲେ? ସମୀକରଣ ଆଇରେ 5x, ଡବଲରେ କ'ଣ ଅଛି? 2x। ପିଲେ ଅଡ୍ ସଂଖ୍ୟା ଅଛି। ୱାଇ ଦେଖିବା ପିଲେ, 4y, ଏଠି କ'ଣ ଅଛି? ଖାଲି ୱାଇ ପିଲେ। ଯଦି ଆମେ ସମୀକରଣ ଡବଲରେ 4 ଗୁଣିଦେବା, ତାହେଲେ କ'ଣ ହେଇଯିବ? 4y ହେଇଯିବ, ସେମ୍ ହେଇଯିବ ପିଲେ। ୱାଇଟା ଆମର ୱାଇର ଭ୍ୟାଲୁ କ'ଣ ହେଇଯିବ ପିଲେ? ତାହେଲେ ସମାନ ହେଇଯିବ, ତାହେଲେ କଟିଯିବ ପିଲେ। ତ ଆମେ କ'ଣ କରିବା? ୱାଇ ସମାନ କରିବା ପିଲେ। ସମୀକରଣ ଆଇରେ କେତେ ଗୁଣିଲେ ପିଲେ? 1, ଭ୍ୟାଲୁ ଚେଞ୍ଜ ହେବନି। 5x minus 4y plus 1 equal to 0। ସମୀକରଣ ଡବଲ ଆଇରେ କେତେ ଗୁଣିଲେ ପିଲେ? 4। କ'ଣ ହେବ 4 ଗୁଣିଲେ? ସମୀକରଣ ଡବଲ ଆଇରେ ଗୁଣିଆ 4 ପିଲେ କ'ଣ ହେବ? 4 ଦୁଣେ 8, 4 କେ 4, 5 20। କ'ଣ କଲେ ପିଲେ? ବିୟୋଗ କଲେ। ବିୟୋଗ କଲେ ପ୍ଲସ୍ ଥିଲେ କ'ଣ ହେବ? ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ମାଇନସ୍ ଥିଲେ ପ୍ଲସ୍। ତ ପ୍ଲସ୍ ମାଇନସ୍ ପିଲେ କଟିଯିବ। ବଡ଼ ସଂଖ୍ୟାରେ କେଉଁ ଚିହ୍ନ? ମାଇନସ୍। ତାହେଲେ କ'ଣ ଚିହ୍ନ ଲାଗିବ? ମାଇନସ୍। 8 5 ଗଲେ କେତେ ପିଲେ? 3x plus 20 plus 1, 21 equal to 0, implies that minus 3x ଡାହାଣ ପର୍ସନ ହେଲେ କ'ଣ ହେବ? ମାଇନସ୍ 21, ମାଇନସ୍ ମାଇନସ୍ କଟିଯିବ ପିଲେ, implies that x equal to 21 by 3, implies that x equal to 3 ସତା 21, 7। ତାହେଲେ x କେତେ ପାଇଲେ ପିଲେ? 7। ନେକ୍ସଟ ଷ୍ଟେପ୍ କ'ଣ? x ର ମାନକୁ ସମୀକରଣ ଡବଲ ଆଇରେ କ'ଣ କଲେ? ପୁଟ୍ କଲେ। ପୁଟ୍ କଲେ। ସମୀକରଣ ଡବଲ I କ'ଣ ଜାଣିଛେ ପିଲେ ଆମେ? ସମୀକରଣ ଡବଲ I କ'ଣ ଦେଇଛି ପିଲେ? 2x minus y minus 5 equal to 0। x ର ଭ୍ୟାଲୁ କେତେ ପାଇଲେ ପିଲେ? 7। ତାହେଲେ x ଜାଗାରେ କେତେ ଲେଖିବା ପିଲେ? 7 minus y minus 5 equal to 0, implies that 7 ଦୁଣେ 14, minus y minus 5 equal to 0, minus y 14ରୁ 5 ଗଲେ କେତେ ପିଲେ? Plus 9 equal to 0, implies that minus y equal to minus 9, minus minus ପିଲେ କଟିଯିବ, y equal to 9। ତ କ୍ୱେଶ୍ଚନ୍ କ'ଣ କହୁଛି ପିଲେ? ତ ଭଗ୍ନ ସଂଖ୍ୟାଟି କେତେ? ତ ଭଗ୍ନ ସଂଖ୍ୟାଟି ପିଲେ ଆମେ କେତେ ପାଇଥିଲେ? ଆଉ ଭଗ୍ନାଂଶଟି କ'ଣ ପାଇଥିଲେ ପିଲେ? X Bai Y। କ'ଣ ପାଇଥିଲେ ପିଲେ? X by y। X କେତେ ପାଇଲେ ପିଲେ ଆମେ? 7, y 9। ତାହେଲେ ପାଇଗଲେ ପିଲେ ଭଗ୍ନ ସଂଖ୍ୟାଟି କେତେ? 7/9। ଆନ୍ସର୍ ପିଲେ ଭଲ ଭାବରେ ବୁଝିବ ପିଲେ, ଭିଡ଼ିଓକୁ ପଜ୍ କରି ଲେଖିଦେବ। ଉଦାହରଣ 14, କ୍ୱେଶ୍ଚନ୍ କ'ଣ ଦେଇଛି ପିଲେ? ଦୁଇଟି ସଂଖ୍ୟାର ଯୋଗଫଳ 15। କ'ଣ କହୁଛି ପିଲେ କ୍ୱେଶ୍ଚନ୍? ଦୁଇଟି ସଂଖ୍ୟାର ଯୋଗଫଳ 15। ତ ପିଲେ ଆମକୁ ଦୁଇଟି ସଂଖ୍ୟା ଦେଇନାହିଁ, ଆମକୁ ନେବା ପାଇଁ ପଡ଼ିବ ବା ଧରିବା ପାଇଁ ପଡ଼ିବ। ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେବା ଦରକାର ପିଲେ? 15। ଓ ସେମାନଙ୍କର ବୋଲେ କାହାର ପିଲେ? ଏ ସଂଖ୍ୟା ଦ୍ୱୟର ବ୍ୟୁତ୍କର୍ମ ରାଶି ଦ୍ୱୟର ଯୋଗଫଳ କେତେ ହେବ ପିଲେ? 3/10 ହେଲେ ସଂଖ୍ୟାଦ୍ୱୟ ନିରୂପଣ କର। ତାହେଲେ ସେ ଦୁଇଟି ସଂଖ୍ୟା ବାହାର କର କ୍ୱେଶ୍ଚନ୍ କହୁଛି ପିଲେ। ତ ଆନ୍ସର୍ କ'ଣ ହେବ ପିଲେ? ତ କ'ଣ ନେବା ଆମେ? ମନେ କରାଯାଉ ସଂଖ୍ୟା ଦୁଇଟି କ'ଣ କ'ଣ ନେବା? ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। ତ ପିଲା ଆମକୁ ସଂଖ୍ୟା ଜଣା ନାହିଁ, ତ କ'ଣ ନେବା? ଏକ୍ସ ଓ ୱାଇ। ତ କ୍ୱେଶ୍ଚନ୍ କ'ଣ କହୁଛି? ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେବା ଦରକାର? 15। ତ କ'ଣ ଲେଖିବା ପିଲେ? ପ୍ରଶ୍ନାନୁସାରେ ବା କ୍ୱେଶ୍ଚନ୍ ଯାହା କହୁଛି ବା ପ୍ରଶ୍ନ ଯାହା କହୁଛି ସେଇ ଅନୁସାରେ ଲେଖିବା ପିଲେ। ତ ଦୁଇଟି ସଂଖ୍ୟାର ଯୋଗଫଳ, ତାହେଲେ ଦୁଇଟି ସଂଖ୍ୟା କ'ଣ ନେଲେ ପିଲେ? X Y. ତାହେଲେ ଯୋଗଫଳ ମାନେ ମିଶାଣ ପିଲେ, ଏକ୍ସ ପ୍ଲସ୍ ୱାଇ କେତେ ହେବ? 15। ସମୀକରଣ ଫାଷ୍ଟ ପାଇଗଲେ ପିଲେ। ଆଉ କ'ଣ ଦରକାର? ଓ ନେକ୍ସଟ ସମୀକରଣ ବା ସମୀକରଣ 2 ଦରକାର ପିଲେ। ତ କ'ଣ ଲେଖିବ ପିଲେ? ପୁନଶ୍ଚ ନେକ୍ସଟ କ'ଣ କହୁଛି?
ସେମାନଙ୍କର ବ୍ୟୁତ୍କର୍ମ, ସେମାନଙ୍କର ବୋଲେ କାହାର ପିଲେ? ସଂଖ୍ୟା ଦ୍ୱୟର ବ୍ୟୁତ୍କର୍ମ। କ'ଣ ଲେଖିବା ପିଲେ? ସେମାନଙ୍କର ବ୍ୟୁତ୍କ୍ରମ। ସେମାନଙ୍କର ପିଲେ ଏକ୍ସର ଓ ୱାଇର ବ୍ୟୁତ୍କର୍ମ। ତାହେଲେ ଏକ୍ସର ବ୍ୟୁତ୍କର୍ମ, ଏକ୍ସର ବ୍ୟୁତ୍କର୍ମ କ'ଣ ହେବ ପିଲେ?
କେତେ ପିଲେ?
1 ବାଇ ଏକ୍ସ। ତାହେଲେ ୱାଇର ବ୍ୟୁତ୍କର୍ମ 1 ବାଇ ୱାଇ। ତ କ୍ୱେଶ୍ଚନ୍ କ'ଣ କହୁଛି ପିଲେ? ସେମାନଙ୍କର ବ୍ୟୁତ୍କର୍ମ ରାଶି ଦ୍ୱୟର ଯୋଗଫଳ 3/10 ହେବ। ବ୍ୟୁତ୍କର୍ମ ରାଶି ଦ୍ୱୟର ଯୋଗଫଳ 1 ବାଇ ଏକ୍ସ। ବ୍ୟୁତ୍କର୍ମ ରାଶି ଆମର କେତେ ବାହାରିଲା ପିଲେ? 1 ବାଇ ଏକ୍ସ ଆଉ କ'ଣ 1 ବାଇ ୱାଇ। ତ ଦୁଇଟି ରାଶିର ଯୋଗଫଳ 1 by x plus 1 by y କେତେ ହେବ କହୁଛି? 3/10। ତାହେଲେ ପିଲେ ସମୀକରଣ ନାହିଁ, ତ ଆମକୁ ସମୀକରଣ କରିବା ପାଇଁ ପଡ଼ିବ ପିଲେ। ଲସାଗୁ କେତେ ଯିବ ପିଲେ? X Y. ତାହେଲେ ବଜରଣ କରିବା, y plus x equal to 3/10 implies that ବଜରଣ କଲେ କ'ଣ ହେବ ପିଲେ? 3 x y equal to 10 into ସାରିଦେବା ପିଲେ। କ'ଣ ହେବ? ସାରିଦେଲେ ୱାଇ ପ୍ଲସ୍ ଏକ୍ସକୁ ଆମେ ଏକ୍ସ ପ୍ଲସ୍ ୱାଇ ଲେଖିପାରିବା। କ'ଣ ଲେଖିପାରିବା? X plus y implies that 3xy equal to x plus y ଆମେ କେତେ ପାଇଛେ ପିଲେ? ତ କ'ଣ ସମୀକରଣ ଆଇରେ କ'ଣ ପାଇଲେ? ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କ'ଣ? 15। ତାହେଲେ ଏକ୍ସ ପ୍ଲସ୍ ୱାଇ ଜାଗାରେ ଆମେ କେତେ ଲେଖିପାରିବା ପିଲେ? 15। 10 into 15 implies that xy equal to by 3, ତିନି କାଟିଲେ କେତେ ହେବ? 3 ପଞ୍ଚା 15 implies that xy equal to 10 ପଞ୍ଚା 50। ତାହେଲେ କେତେ ବାହାରିଲା ପିଲେ xy? 50। ଆମର କ'ଣ ଦରକାର ପିଲେ? ଆମେ ଗୋଟେ ପାଇଛେ କ'ଣ? ଫାର୍ଷ୍ଟ ସମୀକରଣ କ'ଣ ପାଇଲେ ପିଲେ? X plus Y. ଆଉ ଗୋଟେ କ'ଣ ଦରକାର ପିଲେ?
X minus Y କିପରି ପାଇବା?
ଏକ୍ସ ମାଇନସ୍ ୱାଇ। ସୂତ୍ରଟି ପିଲେ, ଏକ୍ସ ପ୍ଲସ୍ ୱାଇର whole square minus 4xyର whole root over. ସୂତ୍ରଟି ପିଲେ ଅତଏବ ଦେଇକି ଲେଖିଦେବ ପିଲେ, ନହେଲେ ଅତଏବ କ'ଣ ଲେଖିଦେବ? X minus y equal to କ'ଣ ଲେଖିବ ପିଲେ? ଏକ୍ସ ପ୍ଲସ୍ ୱାଇର whole square minus 4xyର whole root over. ସୂତ୍ରଟି ପିଲେ ଦ୍ୱିଘାତ ସମୀକରଣ ଯେତେବେଳେ ପଢ଼ିବା ପିଲେ ଏ ଫର୍ମୁଲାଟି ତାର ବ୍ୟବହାର ହେଇଛି। ତ ଏ ଆମର ସରଳ ସମୀକରଣ ଫର୍ମୁଲା ଆମକୁ ଦେଇନି, ଦ୍ୱିଘାତ ସମୀକରଣ ଫର୍ମୁଲାଟି ଅଛି ପିଲେ, ଯେତେବେଳେ ବ୍ୟବହାର ହେବ ପୁରା ବିସ୍ତୃତ ଭାବେ ଜାଣିବ। ତ ଏକ୍ସ ମାଇନସ୍ ୱାଇ କିପରି ପାଇବା ପିଲେ? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର। ତ ଏକ୍ସ ପ୍ଲସ୍ ୱାଇ ଆମେ ପାଇଛେ ପିଲେ କେତେ? 15ର whole square minus 4 into x y କେତେ ପାଇଛେ ପିଲେ? 50ର ହୋଲ୍ ରୁଟ୍ ଓଭର। 15 କେତେ ପିଲେ? 225, 5 20 200, 225, 200 ଗଲେ କେତେ ପିଲେ? 25। ତାହେଲେ 25ର root over 5, plus minus 5 ପିଲେ। ତାହେଲେ ଆମେ ଏକ୍ସ ମାଇନସ୍ ୱାଇ କ'ଣ ପାଇଲେ ପିଲେ? ତ ଆମେ ଲେଖିଦେଇ ପାରିବା ପିଲେ x minus y plus 5 ସମୀକରଣ ଡବଲ୍ I. ତ ପିଲେ ଆମର ଏକ୍ସ ମାଇନସ୍ ୱାଇ ଆନ୍ସର୍ କ'ଣ ବାହାରିଲା? ପ୍ଲସ୍ ମାଇନସ୍ 5। ତ ପ୍ଲସ୍ ଏଥର କଲେ, ଆଉ ଥରେ କେଉଁଥିରେ କରିବା? ମାଇନସ୍ରେ। ତାହେଲେ କ'ଣ ଲେଖିବା? X minus y equal to minus 5। ସମୀକରଣ କ'ଣ ଦେବା ପିଲେ? I V. ତ ସମୀକରଣ ଆଇ ଏବଂ ଡବଲ୍ I ଆମେ ସମାଧାନ କରିବା ପିଲେ। ତାହେଲେ ସମୀକରଣ ଆଇ, ସମୀକରଣ ଡବଲ୍ I ତ ସମାନ କ'ଣ ଅଛି ପିଲେ? ୱାଇ ୱାଇ ପ୍ଲସ୍ ମାଇନସ୍ କଟିଯିବ ପିଲେ। ଏକ୍ସ ଏକ୍ସ ମିଶିଲେ କ'ଣ ହେବ ପିଲେ? 2x equal to 20, x equal to 20 by 2। ତାହେଲେ ଏକ୍ସ ୱାଇ କେତେ ହେବ ପିଲେ? 10। ତାହେଲେ ଏକ୍ସ କେତେ ପାଇଲେ ପିଲେ? 10। ତ ଏକ୍ସର ମାନକୁ କ'ଣ ଲେଖିବା? ଏକ୍ସର ମାନକୁ ସମୀକରଣ କେଉଁଥିରେ ପୁଟ୍ କରିବା? ଡବଲ୍ ଆଇରେ କ'ଣ କଲେ? ପୁଟ୍ କଲେ। ଡବଲ୍ I କ'ଣ ପାଇଲେ ପିଲେ? X minus y equal to 5। ତାହେଲେ ଏକ୍ସ କେତେ ଲେଖିବା ପିଲେ? ଏକ୍ସର value 10। 10 minus y equal to 5।
ତାହେଲେ minus y equal to 5, ପ୍ଲସ୍ଟା କ'ଣ ହେବ ପିଲେ? ଗୋଟେ ଆସିଲେ ସିମ୍ବଲ୍ ଚେଞ୍ଜ ମାଇନସ୍। ତାହେଲେ ମାଇନସ୍ ଇକ୍ୱାଲ୍ ଟୁ ବଡ଼ ସଂଖ୍ୟାରେ କହୁଛି ନା ମାଇନସ୍, 10ରୁ 5 ଗଲେ 5, ମାଇନସ୍ ମାଇନସ୍ କଟିଲା, ୱାଇ ଇକ୍ୱାଲ୍ ଟୁ କ'ଣ ପିଲେ? 5। ତାହେଲେ ଦୁଇଟି ଭ୍ୟାଲୁ ପାଇଲେ, କ'ଣ କ'ଣ ପିଲେ? X Y. ତ କେଉଁ ଦୁଇଟା ଆମେ ସମାଧାନ କଲେ? ସମୀକରଣ I double I ସମାଧାନ କଲେ କ'ଣ ପାଇଲେ ପିଲେ? ଏକ୍ସ ୱାଇ କ'ଣ ପାଇଲେ? ଏକ୍ସ ୱାଇ 10 5। ତ ପିଲେ, ଆମେ ତିନୋଟି ସମୀକରଣ ପାଇଥିଲେ, I double I third I. ତ ଆମେ କ'ଣ କଲେ? ଫାଷ୍ଟ I double I, ପୁଣି କରିବା ପାଇଁ ପଡ଼ିବ ପିଲେ I third I ବା ଡବଲ୍ I third I କରିପାରିବ। ତ ଆମେ କ'ଣ କରିବା? ଆଇ ଏବଂ ଥାର୍ଡ଼ I କରିବା। ପୁନଶ୍ଚ ସମୀକରଣ I x plus y equal to 15, ସମୀକରଣ double I x minus y equal to minus 5। ଥରେ ପ୍ଲସ୍ରେ କରିଥିଲେ ପିଲେ, ବର୍ତ୍ତମାନ କେଉଁଥିରେ କରିବା? ମାଇନସ୍ରେ। ପ୍ଲସ୍ ମାଇନସ୍ କ'ଣ ହେଲେ କଟିଯିବ। 2x equal to 10। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ପିଲେ? 10 ବାଇ 2 implies that x equal to କେତେ ହେବ ପିଲେ? 5। ଏକ୍ସର ମାନକୁ ସମୀକରଣ ଡବଲ୍ ଆଇରେ ପୁଟ୍ କଲେ, ଡବଲ୍ I କ'ଣ ପାଇଛେ ପିଲେ? X minus y equal to minus 5। ତାହେଲେ ଏକ୍ସର ଭ୍ୟାଲୁ କେତେ ପାଇଲେ ପିଲେ? 5। ଲେଖି ସାରି କେତେ ଲେଖିବା? 5 minus y equal to minus 5। ତାହେଲେ minus y equal to minus 5, ପ୍ଲସ୍ଟା କ'ଣ ହେବ? ସିମ୍ବଲ୍ ଚେଞ୍ଜ ଡାହାଣ ପାର୍ଶ୍ୱ ଆସିଲେ କ'ଣ ପିଲେ? ମାଇନସ୍। ତାହେଲେ minus y equal to minus 10, minus minus କଟିଯିବ ପିଲେ, ୱାଇ ଇକ୍ୱାଲ୍ ଟୁ କ'ଣ? 10। ତ ଏକ୍ସ ୱାଇ କ'ଣ ପାଇଲେ ପିଲେ? 10 5। ତ କ'ଣ ଲେଖିଦେଇପାରିବା ପିଲେ? ଅତଏବ ସଂଖ୍ୟା ଦୁଇଟି କ'ଣ ଲେଖିଦେଇପାରିବା ପିଲେ? ଅତଏବ ସଂଖ୍ୟା ଦୁଇଟି କେତେ ପିଲେ? 10 ଓ 5। ଆନ୍ସର୍। ଭିଡ଼ିଓକୁ ପଜ୍ କରି ଲେଖିଦେବ ପିଲେ।